ନମସ୍କାର, ଜୟ ଜଗନ୍ନାଥ।
ଆମ ଗହଣରେ ଅଛନ୍ତି ସୁଆଲୋଚିକା ମୋନାଲିସା ରଥ ମହାଶୟ। ମ୍ୟାଡ଼ାମ୍ ନମସ୍କାର, ସ୍ୱାଗତ।
ନମସ୍କାର।
ସ୍ୱଳ୍ପ ସମୟ ଭିତରେ ମୁଁ ପ୍ରଥମେ 10 ସେକେଣ୍ଡରେ ଏଇ ବିଷୟବସ୍ତୁ ସମ୍ପର୍କରେ ଆପଣ କ'ଣ ଭାବୁଛନ୍ତି, ଭାଇ କ'ଣ ଭଗାରୀ, ଏ ବିଷୟରେ ଆପଣ କ'ଣ ମତ ରଖିବେ?
ଭାଇ କାହିଁକି ଭଗାରୀ ହେବ? ଯେତେବେଳେ ଗୋଟିଏ ରକ୍ତର, ଗୋଟିଏ ବାପା ମାଆଙ୍କର ସେ ଅଂଶ, ଗୋଟିଏ ବାପାଙ୍କ ଔରସରୁ ଜନ୍ମ, ଗୋଟିଏ ମା ପେଟରୁ ଜନ୍ମ, ତାଙ୍କ ଭିତରେ ସାମଞ୍ଜସ୍ୟ ବା ସମାନତା ବହୁତ ରହିଥାଏ। ଭଗାରୀ ହେବାର ପ୍ରଶ୍ନ ଉଠେନି। କେବଳ ସମାଜରେ ଆମେ ଯେଉଁ ଦୃଶ୍ୟ ସବୁ ଦେଖୁ ତାହା ହେଉଛି ଏକ ମତିଭ୍ରମ ଅବସ୍ଥା, ଅର୍ଥାତ୍ ସେମାନଙ୍କର ମତିଭ୍ରମ ହେବାରୁ ଭାଇ ଭାଇରେ ପରସ୍ପର ଭିତରେ ବିଗ୍ରହ ବା ଯୁଦ୍ଧ ହୋଇଥାଏ।
ଆପଣ କ'ଣ ଭାବୁଛନ୍ତି ମ୍ୟାଡ଼ାମ୍?
ମୁଁ ଏଇଠି କହିବାକୁ ଚାହୁଁଛି ଯେ ଆମ ସମାଜରେ ଭାଇକି ଭଗାରୀ ବୋଲି କୁହାଯାଉଛି, ତ ସତରେ ଗୋଟିଏ ମା ପେଟରୁ ଦୁଇଟି ପୁଅର ଜନ୍ମ, ବଟ୍ କାହିଁକି ଏଠି ଭାଇକି ଭଗାରୀ ବୋଲି କୁହାଯାଉଛି? ତ ସମାଜରେ ଯେଉଁ ଆମର ସାର୍ ଯେଉଁ କହିଲେ ମତିଭ୍ରମ, ଆଜିକା ସମାଜରେ କେହି କାହା ପାଇଁ ତ୍ୟାଗ କରିବାକୁ ନାହାନ୍ତି। 100 ଟଙ୍କାଟା ପାଇଁ ଭାଇ ଭାଇର ଶତ୍ରୁ ହେଇଯାଉଛି, ଭାଇ ଭାଇକି ଚିହ୍ନି ପାରୁନି। ତ ଏଇ କଥାକୁ ନେଇକି ଆମର ଆଲୋଚନା ଆଜି ହେଇଛି ଭାଇ ଭଗାରୀ। ତ ସତରେ କହିବାକୁ ଗଲେ ଏଇ ଯେଉଁ ତ୍ୟାଗ ବୋଲି ଯେଉଁ କଥାଟା କୁହାଯାଉଛି, ଏ ତ୍ୟାଗଟାକୁ ହିଁ ଆମ ମତିଭ୍ରମ ହେଇଛି।
ମାନେ ତ୍ୟାଗ ମଣିଷ ପାଖରେ ନାହିଁ, ସେଥିପାଇଁ ଆଜି ଭାଇ ଭାଇର ଶତ୍ରୁ ହେଇଛି ବୋଲି ଆପଣ ବିଚାର କରୁଛନ୍ତି। ଠିକ ଅଛି, ଅଧିକ ଆଲୋଚନାକୁ ଫେରିବା। ପଣ୍ଡିତଜୀ, ପ୍ରକୃତରେ ଯାହା ମ୍ୟାଡ଼ାମ୍ କହିଲେ, ଅନେକାଂଶରେ ସମାଜରେ ଆମେ ସେଇଭଳି ଦୃଶ୍ୟମାନ ଦେଖିବାକୁ ପାଉଛେ। ପୁରାଣ ପୃଷ୍ଠାରେ ବି ମୁଁ ଆପଣଙ୍କୁ କହିଥିଲି, ରାମାୟଣରେ ହୁଏତ ଓଲଟା ଦୃଶ୍ୟ ଆମେ ଦେଖିଲେ, ଭାଇ ଭାଇ ପାଇଁ ତ୍ୟାଗ କରୁଛି, କିନ୍ତୁ ମହାଭାରତରେ ଠିକ୍ ତା ଓଲଟାଟା ଦେଖିଲେ, ଭାଇ ଭାଇ ପାଇଁ ତ୍ୟାଗ ସ୍ୱୀକାର କ'ଣ କରିବ, ବରଂ ଭାଇ ଭାଇର ଶତ୍ରୁ ସାଜୁଛି। ଏ ଉଭୟ ଦୃଶ୍ୟକୁ ଯଦି ଆମେ ବିଚାରକୁ ନେବା, ତେବେ ଭାଇ ଯେଉଁ ଭାଇ ପାଖରେ ଛିଡ଼ା, ଆମର ଗୋଟେ ଓଡ଼ିଆର କଥା ନାହିଁ, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଆଉ ଲଢ଼େଇ ବା ଯୁଦ୍ଧ ଯଦି କରି ବସିବ ସାଙ୍ଗରେ ଥିବ ଭାଇ। ତାମାନେ ଭାଇ ଭାଇର ବଳ, ଏମିତି ଗୋଟେ ସାମାଜିକ କଥା ଆମର ଏଇ 10-50 ବର୍ଷ ତଳେ ଚଳୁଥିଲା, କିନ୍ତୁ ଏବେ କାହିଁକି ସେଇଟା ଦୁର୍ବଳ ହେଇଗଲା, କ'ଣ ପାଇଁ?
ଦୁର୍ବଳ ହେଇଯିବାର କାରଣ ହେଉଛି ମଣିଷ ମନରେ ଯେଉଁ କନସେପ୍ଟ, ଯେଉଁ ଚିନ୍ତାଧାରା ଗୁଡ଼ିକ ବା ବସା ବାନ୍ଧୁଛି, ତାର ଶିକ୍ଷା ଦୀକ୍ଷା ପରିବେଶର ଅନୁକରଣ ଦ୍ୱାରା ବା ତାର ଯେଉଁମାନେ ପରିବେଶରେ ଯେଉଁମାନେ ତାକୁ ଶିକ୍ଷା ଦେଉଛନ୍ତି, ପରିବେଶ ତାଙ୍କୁ ଯାହା ଶିକ୍ଷା ଦେଉଛି, ସେ ଶିକ୍ଷାରୁ ସିଏ ଭାଇର ମୂଲ୍ୟକୁ ବୁଝିନାହାନ୍ତି। ଯଦି ରାମାୟଣ ଆମେ ପଢ଼ୁଛୁ ଏଇଥିପାଇଁ ଯେ ଆମ ଜୀବନ ଆଦର୍ଶକୁ ବଦଳେଇବୁ। ଯେ ଆମ ରାମାୟଣରେ କ'ଣ ଲେଖା ହେଉଛି? ରାମଚନ୍ଦ୍ର କହୁଛନ୍ତି, ଦେଶେ ଦେଶେ କଳତ୍ରାଣୀ ଦେଶେ ଦେଶେ ଚ ବାନ୍ଧବା ତନ୍ତୁ ଦେଶଂ ନ ପଶ୍ୟାମି ଯତ୍ର ଭ୍ରାତା ସହୋଦର। ଏମିତି ମୋର ସହୋଦର ଏକା ମା ପେଟର ଭାଇ ଲକ୍ଷ୍ମଣ ତାଙ୍କର ସହୋଦର ନୁହନ୍ତି, କୌଶଲ୍ୟାଙ୍କ ଗର୍ଭ ସମ୍ଭବ ନୁହନ୍ତି, ସହୋଦର ନୁହନ୍ତି, କିନ୍ତୁ ସେଠି ସହୋଦର ଶବ୍ଦକୁ ରାମଚନ୍ଦ୍ର ପ୍ରୟୋଗ କରିଛନ୍ତି, କାରଣ କୌଶଲ୍ୟାଙ୍କୁ ଯେଉଁ ରୂପରେ ଦେଖିଛନ୍ତି ସିଏ ସୁମିତ୍ରାଙ୍କୁ ସେଇ ରୂପରେ ଦେଖିଛନ୍ତି। ତେଣୁ ମୋର ସହୋଦର ଭ୍ରାତା ବିରଳ, ଯିଏ ଯୁଦ୍ଧରେ ନିଜର ସର୍ବସ୍ୱ ତ୍ୟାଗ କରି ଚାଲି ଆସିଥିଲା, ନିଜ ସ୍ତ୍ରୀକୁ ଅଯୋଧ୍ୟାର ରାଜସିଂହାସନକୁ ସବୁ ଛାଡ଼ି ମୋ ପଛରେ ସେ ଗୋଡ଼େଇଛି, ଏପରି ଭାଇଟେ ବିରଳ। ଏ କଥା ପ୍ରଭୁ ନିଜେ ଅନୁଭବ କରିଛନ୍ତି। ଆଉ ଏକଥା ପଛେ ଅନୁଭବ କରିଛନ୍ତି ଏକଥା ନୁହଁ, ଆରମ୍ଭରୁ ଅନୁଭବ କରିଛନ୍ତି। କାରଣ ବାଲ୍ୟକାଳର ପ୍ରଭୁଙ୍କର ଯେଉଁ ବାଲ୍ୟ ବର୍ଣ୍ଣନା ହେଇଛି, ସେଠି ଲେଖା ହେଇଛି, ନହି ତେ ନ ବିନା ନିଦ୍ରାଂ ଲଭତେ ପୁରୁଷୋତ୍ତମ। ଭଗବାନ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣ ପାଖରେ ନଥିଲେ ଶୋଇବେନି। ମୃଷ୍ଟମ ଅନ୍ନମ ସମାନିତଂ ଅସ୍ନାତି ନହିତଂ ବିନା, ତାଙ୍କ ବିନା ଯେତେ ବଢ଼ିଆ ବଢ଼ିଆ ଖାଦ୍ୟ ପ୍ରସ୍ତୁତ ହେଇ ଆସିଲେ ମଧ୍ୟ ଲକ୍ଷ୍ମଣ ନଥିଲେ ପ୍ରଭୁ ରାମଚନ୍ଦ୍ର ଭୋଜନ କରନ୍ତିନି।
ତେଣୁ ଭାଇ ପାଇଁ ଭାଇର ଯେଉଁ ମମତା, ଯେଉଁ ପ୍ରେମ, ଯେଉଁ ଭ୍ରାତୃପଣିଆ ଭାବଟା, ସେ ଭାବଟାକୁ ଆଜିକାଲି ସମାଜରେ ସେ ଭାଇଠାରେ ରୋପଣ କରାଯାଇ ପାରୁନାହିଁ ବା ସେ ଜାଣିପାରୁନି ଭାଇ କ'ଣ, ମା କ'ଣ, କାହାର ମୂଲ୍ୟ କେତେ ଜୀବନରେ, ଭ୍ରାତୃତ୍ୱର ମୂଲ୍ୟବୋଧ, ସେ ମୂଲ୍ୟବୋଧ ତା ପାଖରେ ଆଦୌ ନାହିଁ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ନୈତିକ ମୂଲ୍ୟବୋଧର ଅବକ୍ଷୟ ହେଇଛି ଏବଂ ଏଭଳି ଏକ ସ୍ଥିତି ପହଞ୍ଚିଛି। ସତରେ କ'ଣ ନୈତିକ ମୂଲ୍ୟବୋଧର ଅବକ୍ଷୟ ହେଇଛି ମ୍ୟାଡ଼ାମ?
ହଁ, ହେଇଛି। ଆପଣ ଯେମିତି ସାର୍ କହିଲେ, ଆମର ଏଠି ରାମ ଲକ୍ଷ୍ମଣଙ୍କ କଥା ପଡ଼ିଲା। ରାମ ଲକ୍ଷ୍ମଣ କ'ଣ ଗୋଟିଏ ମାର ପୁତ୍ର? କେବେ ତ ନୁହେଁ। ସେ ଦୁଇଟି ମାର ଦୁଇଟି ସନ୍ତାନ। ବଟ୍ ତାଙ୍କର ଏଇଠି ସମ୍ପର୍କକୁ ନେଇକି କୁହାଯାଉଛି ଯେ ସେମାନେ ଯେମିତି ଆମର ଲକ୍ଷ୍ମଣ ଯେମିତି ରାମଙ୍କ ପାଇଁ ତ୍ୟାଗ କରୁଥିଲେ, ବନବାସ ଗଲେ, ସିଏ ଭୋଜନ ନ କଲେ ଇଏ ଭୋଜନ କରୁନଥିଲେ। ବଟ୍ ଆଜିକା ଦୁନିଆକୁ ନେଇ କୁହାଯାଉଛି ମୋହ, ମାୟା, ଲୋଭ, ଯେଉଁଟା ନୈତିକ ଶିକ୍ଷା, ଯେଉଁଟା ପରିବେଶର ଶିକ୍ଷା ମଧ୍ୟ ଯେଉଁଟା ପରିବେଶରେ ଦିଆଯାଉଛି, ସେ ଭାଇ ବୋଲି ତାକୁ ମାନୁନି। ଭାଇ ଯଦି ମାନେ ଭାଇ ପ୍ରତି ଯେଉଁ ଲୋଭ, ଯେଉଁ ଆସକ୍ତି, ଗୋଟିଏ ମାର ସନ୍ତାନ ହେଇ ମଧ୍ୟ ସିଏ ତାର ଶତ୍ରୁ ହେଇ ଠିଆ ହେଇଛି। ତ ଯେଉଁ ନୈତିକ ଶିକ୍ଷା, ଯେଉଁ ପରିବେଶର ଶିକ୍ଷା କି ଯାହା ସମାଜର ବି ଶିକ୍ଷା, ସେଇଟା ସେ ସେଇଠି ହାର ମନେଇ ଦଉଛି।
ମ୍ୟାଡ଼ାମ, ଆପଣ ଜଣେ ନାରୀ, ହୁଏତ ଏ ପ୍ରଶ୍ନଟା ଆପଣଙ୍କୁ ଟିକେ କଷ୍ଟ ଦେଇପାରେ, କିନ୍ତୁ ସତ କଥାଟି ହେଉଛି ବିବାହ ପୂର୍ବରୁ ଭାଇ ଭାଇର ସମ୍ପର୍କ ଭଲ ଥାଏ, କିନ୍ତୁ ଯେତେବେଳେ ବିବାହ ହେଇଯାଏ, ଅନ୍ୟ ପରିବାରରୁ ନାରୀ ଜଣେ ଆସି କୌଣସି ଏକ ଭାଇର ଜୀବନରେ ପ୍ରବେଶ କରନ୍ତି। ବଡ଼ ଭାଇ ତ ନିଶ୍ଚିତ ସାମାଜିକ ପ୍ରଥା ଅନୁସାରେ ଆଗ ବାହା ହେବ, ସେଇଠୁ କଳହର ସୂତ୍ରପାତ ହୁଏ ବୋଲି କୁହାଯାଏ। କେମିତି ଗୋଟେ ଅସହିଷ୍ଣୁ ପଣିଆ ଘର ଭିତରକୁ ପଶି ଆସେ। ତ ଆପଣ କ'ଣ ଭାବୁଛନ୍ତି, ଭାଇ ଭାଇର ଶତ୍ରୁ ହେବା, ଭାଇ ଭାଇର ଭଗାରୀ ହେବା ପଛରେ ନାରୀର ଭୂମିକା ଅଛି କି?
ଆପଣ ଏଇଠି ଭଲ ପ୍ରଶ୍ନଟିଏ କରିଛନ୍ତି। ଆକ୍ଚୁଆଲି ସମସ୍ତେ କହନ୍ତି ନାରୀ ଥିଲେ ଘର ଉପରକୁ ଉଠିଯାଏ, ନାରୀ ଥିଲେ ବିନାଶ ବି ହୁଏ, ନାରୀ ଥିଲେ ବିକାଶ ବି ହୁଏ। ଏଇଠି ଯେଉଁ ପଏଣ୍ଟଟା ଆପଣ କହିଲେ, ନାରୀ ଆସିଲେ ଭାଇ ଭାଇର ତିକ୍ତତା ମନରେ ପଳେଇ ଆସେ, ତ ସେଇଟା ଆମର ଜାଣିବାରେ ଭୁଲ। ଭାଇ ଭାଇ ଗୋଟିଏ ମାର ସନ୍ତାନ ଯେଉଁଟା କୁହାଯାଉଛି, ତା ଭିତରେ ଭାଇର ଭାଇ ବୋହୂ ହଉ, ଭାଉଜ ହଉ, ଯେତେବେଳେ ସେଇଠି ପାଦଟେ ଦଉଛି, ସେତେବେଳେ ମନ ଭିତରେ ଭାଇ ଆଉ ଭାଇର ସ୍ତ୍ରୀ ତା ମନ ଭିତରେ କିଛି ଆସୁନି, ବଟ୍ ପରିବାରର ଯେଉଁ ମେମ୍ବର୍ସ ଅଛନ୍ତି, ପରିବାରର ଯେଉଁ ସଦସ୍ୟ ଅଛନ୍ତି, ତାଙ୍କ ମନ ଭିତରେ ଆସୁଛି କି ସିଏ ତା ସ୍ତ୍ରୀକି ଏଇଟା ଦେଲା, ସିଏ ତା ସ୍ତ୍ରୀକି ଏମିତି ରଖିଲା। ଯେତେବେଳେ ତା ଅପୋଜିଟ୍ ସାଇଡ଼୍ର ଭାଇ ଚିନ୍ତା କରୁଛି, ସିଏ ଯେତେବେଳେ ସେହି ମାନେ ତା ସ୍ତ୍ରୀକି ନେଇକି ଆସୁଛି କି ତା ଭାଇ ତାକୁ ଏଇଟା ଦଉଛି, ତା ସ୍ତ୍ରୀ ତାକୁ ଏଇଟା ଦଉଛି, ତ ମୋତେ କାହିଁ ମିଳୁନି, ଯୋଉଟା କୁହାଯିବ ଲୋଭ, ଆସକ୍ତି, ଲୋଭ, ମୋହ, ମାୟା ସଂସାରରେ ଯଦି ନଥାନ୍ତା ତେବେ ସଂସାର ଚାଲି ନଥାନ୍ତା। ଯୋଉଟା ଏଇଠି କୁହାଯାଉଛି କି ଲୋଭ, ଆସକ୍ତି, ତ ସେଇ ଲୋଭ, ଈର୍ଷା, ତ ଏଇଟା ମନ ଭିତରେ ପଳେଇ ଆସୁଛି ବୋଥ୍ ସାଇଡ଼୍ରୁ, ନା କି ଗୋଟେ ସାଇଡ଼୍ରୁ ଆସୁଛି, ବୋଥ୍ ସାଇଡ଼୍ରୁ ଆସୁଛି। କିନ୍ତୁ ଗୋଟେ ହାତରେ ତ ତାଳି ବାଜେନି, ବୋଥ୍ ସାଇଡ଼୍ରୁ ତାଳି ବାଜେ। ଯେତେବେଳେ ଗୋଟେ ସାଇଡ଼୍ରୁ ତାଳି ବାଜୁଛି, ଅନ୍ୟ ସାଇଡ଼୍ରୁ ନିହାତି ଭାବରେ ତାଳି ବାଜୁଛି। ତ ସେଇଠି ପରିବାରର ସଦସ୍ୟ ନାରୀକୁ ହିଁ ମୁଖ୍ୟ ଦର୍ଶାଯାଉଛି ଯେ ନାରୀ ଲାଗି ଘରଟା ଭାଇ ଭାଇ ଭିତରେ ତିକ୍ତତା ଆସିଲା, ନାରୀ ଯୋଗୁଁ ଘରଟା ଭାଙ୍ଗିଗଲା, କି ନାରୀ ଯୋଗୁରୁ ଯାହା ବି କଳହ ସୃଷ୍ଟି ହେଲା।
ବିନା ଯୁଦ୍ଧେ ଦେବୀ ନାହିଁ ସୁଚକ୍ର ମେଦିନୀ, ଇଏ କେଉଁ ପ୍ରକାରର କନସେପ୍ଟ? ପାଞ୍ଚଟା ଗାଁରେ ଯଦି ଭଗବାନ କୃଷ୍ଣ ମଧ୍ୟସ୍ଥି କହୁଛନ୍ତି, ପାଞ୍ଚଟା ଗାଁରେ ବି କାମ ଚଳେଇ ଦେଇ ହେବ, ରାଜ୍ୟର ସୁଖ ପାଣ୍ଡବମାନଙ୍କର ଲୋଡ଼ା ନାହିଁ। ଦୁର୍ଯ୍ୟୋଧନ ପାଖରେ ୟାକୁ ଦେବା ପରି କିଛି ସାମର୍ଥ୍ୟହୀନତା ନଥିଲା, ସେ ଦେଇପାରିଥାନ୍ତା। ତାହେଲେ ଅସୁବିଧା କେଉଁଠି ରହିଲା? ବଂଶ ନିପାତ ଯାଏ କଥା ଗଲା।
ଦୁର୍ଯ୍ୟୋଧନଙ୍କର ଯେଉଁମାନେ ଶିକ୍ଷାଦାତା ଥିଲେ, ତାଙ୍କ କାଉନସେଲର, ପରାମର୍ଶଦାତା, ଉପଦେଷ୍ଟା, ତାଙ୍କ ଭିତରେ ଶକୁନି ଅନ୍ୟତମ। ଦ୍ୱିତୀୟରେ ତାଙ୍କୁ ସହାୟତା କରୁଥିଲେ କର୍ଣ୍ଣ, ଦୁଃଶାସନ, ଯେଉଁମାନଙ୍କର ବୁଦ୍ଧି ଖରାପ ଥିଲା। କୁସଙ୍ଗରେ ପଡ଼ି ଦୁର୍ଯ୍ୟୋଧନଙ୍କ ମନ ବହୁତ ବିଚଳିତ ହେଇଛି। ଆଉ ସେ ଆରମ୍ଭରୁ ଅଭିମାନୀ, ଅହଙ୍କାରୀ ଏବଂ ବହୁତ ଈର୍ଷାପର। କିନ୍ତୁ କିନ୍ତୁ
ନାଇଁ, ମୋତେ ଆଉ ଗୋଟେ କଥା ଜାଣିବାର ଅଛି। ଦୁର୍ଯ୍ୟୋଧନ ତାଙ୍କର ନିଜର ଭାଇମାନଙ୍କୁ ସେ କେମିତି ବ୍ୟବହାର କରୁଥିଲେ?
ହଁ, ସେଇ କଥା ମୁଁ କହିବାକୁ ଯାଉଥିଲି। ନିଜର ଭାଇମାନଙ୍କୁ ସେ ନିଜର ଗୋଟିଏ ସମ୍ପତ୍ତି ଭାବିକି, ଏମାନେ ମୋର ସହାୟତା କରିବେ, ମୁଁ ସିଂହାସନରେ ବସିବି, ଯୁବରାଜ ହେବି, ସେଥିପାଇଁ ତାଙ୍କୁ ବହୁତ ମମତା ସେ କରୁଥିଲେ। ପାଣ୍ଡବମାନେ ସେମିତି ପାଞ୍ଚ ଭାଇ ଭିତରେ ପରସ୍ପର ଭିତରେ ପ୍ରବଳ ମମତା ଥିଲା। ସେତିକି ନୁହେଁ, ପାଣ୍ଡବମାନଙ୍କର ଦୁର୍ଯ୍ୟୋଧନଙ୍କ ପ୍ରତି ମଧ୍ୟ ମମତା ଥିଲା। କୁହାଯାଏ ଯୁଧିଷ୍ଠିର ସ୍ୱର୍ଗକୁ ଗଲାବେଳେ ଯେତେବେଳେ ଶୁଣିଲେ ଯେ କୌରବମାନେ ନର୍କରେ ଅଛନ୍ତି, ଯୁଧିଷ୍ଠିର କହିଲେ ମୋତେ ସେଇ ନର୍କ ଦିଅ।
ମୋ ଭାଇମାନେ ଯଦି ନର୍କରେ ଅଛନ୍ତି, ତାହେଲେ ମୋତେ ସ୍ୱର୍ଗ ଦରକାର ନାହିଁ। ଏପରିକି ମହାଭାରତ ଯୁଦ୍ଧର ଆରମ୍ଭରୁ ଅର୍ଜୁନ କୃଷ୍ଣଙ୍କୁ କହୁଛନ୍ତି, ମୋର ଭାଇ ବନ୍ଧୁ କୁଟୁମ୍ବ ଏମାନେ ଅଛନ୍ତି, ଏମାନଙ୍କୁ ମାରିକିରି ମୁଁ କେଉଁ ସୁଖ ଲାଭ କରିବି? ବରଂ ଯୁଦ୍ଧ ନ କରିବା ଭଲ। ତେଣୁ ଭ୍ରାତୃତ୍ୱର ଭାବନା ଯେପରି ଭାବରେ
ଆପଣ କହୁଛନ୍ତି ମୁଖ୍ୟ ଦୁଇ ତିନୋଟି କାର୍ଯ୍ୟ। ପ୍ରଥମ ହେଉଛି କୁସଙ୍ଗ, କୁସଙ୍ଗମାନଙ୍କର ପରାମର୍ଶ। ଦ୍ୱିତୀୟ ହେଉଛି ଗୋଟେ ଅସାଧାରଣ ଅସମ୍ଭବ ଲୋଭ, ଭୋଗଲିପ୍ସା।
ଭୋଗଲିପ୍ସା।
ଏଇ ଦୁଇଟା କଥା ଥିବାରୁ ଭାଇ ଭାଇର ଭଗାରୀ ହେଇଗଲା। ଆପଣ କ'ଣ ଏଇ ଯେଉଁ କୁସଙ୍ଗ କଥାଟା ମ୍ୟାଡ଼ାମ୍ ଉଠିଲା, ଏ ଯେଉଁ କୁସଙ୍ଗଟା ଗୋଟେ ପରିବେଶରୁ ମିଳେ। ବର୍ତ୍ତମାନ ସମୟରେ ଏଇ ମହାଭାରତୀୟ ପ୍ରସଙ୍ଗକୁ ଯଦି ଆମେ ଆଣିବା, ବର୍ତ୍ତମାନ ଏ କୁସଙ୍ଗ ମଣିଷର ହେଉଛି ମଦ। ବର୍ତ୍ତମାନ ଯେତେ ଟାଙ୍ଗିଆ ଚୋଟରେ ବଡ଼ ଭାଇ ସାନ ଭାଇର ପ୍ରାଣ ନେଲା, ସେ ଅମୁକ ସମୁକର ଛଡ଼େଇ ନେଲା, ଏଇ ଯେଉଁ ଯାହା ଆମେ ଭାଇ ଭାଇ ଭିତରେ କଳି ତକରାଳ ଦେଖୁଛେ, ସବୁ ଏଇ ନିଶାସକ୍ତ ଅବସ୍ଥାରେ ବେଶୀ ହେଉଛି। ତେଣୁ ଆପଣ ଏଇ ମଦକୁ ଗୋଟିଏ ଭାଇ ଭଗାରୀର କାରଣ ହିସାବରେ ଦେଖୁଛନ୍ତି କି?
ନିଶ୍ଚିନ୍ତ। ଆପଣ ଯେଉଁ କଥାଟା କହିଲେ, ମଦ ତ ନିଶ୍ଚିନ୍ତ, ବଟ୍ ତା ସହିତ ମଣିଷର ଗୋଟେ କ୍ରୋଧ ଅଛି। ମଦ ଗୋଟେ ପାର୍ଟରେ ଅଛି, ଆଉ ଗୋଟେ ପାର୍ଟରେ ଆମର କ୍ରୋଧ ଅଛି। କ୍ରୋଧ ହେଲାଠୁ ସିନା ଆମେ ମଦଟା ପିଇକି ଆଟାକ୍ କରୁଛେ। କ୍ରୋଧ ଆମ ମନ ଭିତରେ ଗୋଟେ କୋଶ୍ଚିନ୍ ଆସୁଛି, ଆରେ ମୁଁ ତାକୁ ମାରିବି। ତ ଯେତେବେଳେ ଆମେ ମଦଟା ଆମକୁ ଗ୍ରାସ କରୁଛି, ଆମେ ନିଶାସକ୍ତ ଅବସ୍ଥାରେ ଆସୁଛେ, ତ କ୍ରୋଧଟା ଆମର ଆହୁରି ମନ ଭିତରୁ ଜାଗୃତ ହେଉଛି। ଆମେ ନିଶାସକ୍ତ ଅବସ୍ଥାରେ ଟାଙ୍ଗିଆ ଚୋଟଟା ମାରୁଛେ ସତ, ଯେତେବେଳେ ନିଶାଟା ଆମର ଓହ୍ଲଉଛି, ତାପରେ ଭାବୁଛେ ଯେ ମୁଁ ଆଜି ଭାଇଟାକୁ ମାରି ଦେଇଛି। ତ ଆଗ କିଏ ଆସୁଛି? ଆଗ ନିଶା ଆସୁଛି ନା ଆଗ କ୍ରୋଧଟା ଆସୁଛି? ତ ଫାଷ୍ଟ ତ ମୋ ମତରେ ଆଗ କ୍ରୋଧ ଆସୁଛି, ତାପରେ ମଦ ଗ୍ରାସ କରୁଛି।
କ୍ରୋଧ ଆସିବା ପଛରେ ତାହେଲେ ତ କାରଣ ହେଇଗଲା ଭାଇ ଭାଇର ଭଗାରୀ।
ନିଶ୍ଚିନ୍ତ।
ଭାଇକୁ ଶତ୍ରୁ ବୋଲି ଭାବୁଥିଲେ, ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଥିଲେ, ନିଜ ସ୍ୱାର୍ଥରେ ବାଧା ବୋଲି ଭାବୁଥିଲେ, ସେଇଭଳି ସ୍ଥିତି ଦେଇ ଗତି କରୁଥିଲେ ମଣିଷ, ତା ମନରେ କ୍ରୋଧ ଆସୁଛି, ସେ ନିଶାସକ୍ତ ହେଉଛି, ବା ନିଶାସକ୍ତ ଅବସ୍ଥାରେ ସେ କାଣ୍ଡଜ୍ଞାନ ହରାଇ ଏଇଭଳି ଏକ କ୍ରୋଧର ବଶବର୍ତ୍ତୀ ହୋଇକି ଏମିତି କାର୍ଯ୍ୟକ୍ରମ ଭିଆଉଛନ୍ତି। ତେଣୁ ସମାଜରେ ଏଇ ଯେଉଁ ଭାଇ ଭାଇର ଭଗାରୀ, ପ୍ରକୃତରେ ଭାଇ ଭାଇର ଶତ୍ରୁ ବୋଲି ଯଦି ବିବେଚନା କରାଯାଉ ନଥାନ୍ତା, ତାହେଲେ କାହିଁକି କୁହାଯାଉଥାନ୍ତା ଯେତେ ଭାଇ ସେତେ ଘର?
ଯେତେ ଭାଇ ସେତେ ଘର ହେଲେ କିଛି ଅସୁବିଧା ନାହିଁ। ଗୋଟେ ଗଛର ଅନେକ ଶାଖା ପ୍ରଶାଖା ଅଛନ୍ତି। ଗୋଟିଏ ଶାଖାରେ ତ ସବୁ ହେଇପାରିବନି, ଗଛର ଅନେକ ଶାଖା ହେବେ। କିନ୍ତୁ ସେ ଶାଖାମାନେ ପରସ୍ପର ସମ୍ବନ୍ଧ ରହିଛି କ'ଣ ନା ସେ ଗୋଟିଏ ମୂଳରୁ, ଗୋଟେ ଚେରରୁ, ଗୋଟିଏ ମୂଳ ଷ୍ଟେମ୍ରୁ ସେମାନେ ଜନ୍ମ ନେଇଛନ୍ତି। ଯେମିତି ଆମେ ରାମାୟଣ କଥା କହୁଥିଲେ, ରାବଣ କୁମ୍ଭକର୍ଣ୍ଣକୁ ଭଲ ପାଉଥିଲେ, କୁମ୍ଭକର୍ଣ୍ଣ ରାବଣକୁ ଭଲ ପାଉଥିଲେ, କିନ୍ତୁ ରାବଣ ବିଭୀଷଣକୁ ଭଲ ପାଇଲେ ନାହିଁ। ବିଭୀଷଣ ସତ୍ପଥରେ ଗଲେ, ଅଥଚ ତାଙ୍କୁ ଭଲ ପାଇଲେ ନାହିଁ। ଏଠି ହେଲା କ'ଣ, ଯେତେବେଳେ ନୀତିଗତ ଦୃଷ୍ଟିରୁ ଗୋଟିଏ ଭାଇ ସୁନୀତି ଅବଲମ୍ବନ କଲେ, ଗୋଟିଏ ଭାଇ କୁନୀତି ଅବଲମ୍ବନ କଲେ, ନୀତିଗତ ପାର୍ଥକ୍ୟ ମତାନ୍ତର ମନା ହେବାରୁ ମନାନ୍ତର ହେଇଛି ବା ରାବଣ ବିଭୀଷଣ ପ୍ରତି କ୍ରୋଧାନ୍ୱିତ ହେଇଛନ୍ତି। ଆଉ ଗୋଟେ ଜାଗାରେ ବାଳି ଆଉ ସୁଗ୍ରୀବ, ଇଏ ଦୁଇ ଭାଇ, ଇଏ ବାଳି ନିଜର ଅଭିମାନ ବଶତଃ, ଯଦିଓ ସୁଗ୍ରୀବଙ୍କର କିଛି ଭୁଲ ନାହିଁ, ତଥାପି ସୁଗ୍ରୀବକୁ ସେ ମାରିପିଟି ବାହାର କରିଦେଲେ ଦେଶରୁ, ତା ସ୍ତ୍ରୀକୁ ନେଇକରି ବନ୍ଦୀ କରି ରଖିଲେ ଏବଂ ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ଲୁଚିକି ରହିବାକୁ ବାଧ୍ୟ ହେଲା। କିନ୍ତୁ ଆମେ ଦେଖୁଛୁ ରାମ ଲକ୍ଷ୍ମଣ ପରି ଭାଇ, ଭରତ ଶତ୍ରୁଘ୍ନ ପରି ଭାଇ, ରାମାୟଣର ଏଇ ଯେଉଁ ଭାଇ, ଏମାନେ ତ୍ୟାଗପୂତ ଜୀବନ ଯାପନ କରୁଛନ୍ତି। ଅନେକ ଜାଗାରେ ସେଇ ରାମାୟଣରେ, ସେଇ ମହାଭାରତରେ ଅନେକ ଜାଗା, ଯେପରି ଆମର ଭଗବାନ କୃଷ୍ଣ ଏବଂ ବଳରାମ ଯେପରି ପରସ୍ପର ଭାବରେ ସମ୍ବନ୍ଧିତ, ଯୁଗ ଯୁଗକୁ ତାଙ୍କର ଭାବ ଯେପରି ଭ୍ରାତୃଭାବ ଯେପରି ପ୍ରକଟିତ ହେଉଛି ଶାସ୍ତ୍ରମାନଙ୍କରେ, ସେଥିରୁ ଆମେ ଜାଣୁଛେ ଯେ ପ୍ରକୃତରେ ଭାଇ ଭାଇ ଭଳିଆ ହେବା ଉଚିତ, ଭଗାରୀ ହେବା କଥା ନୁହେଁ। କ'ଣ ପାଇଁ ଭଗାରୀ ସେମାନେ ହେଉଛନ୍ତି? ନୀତିଗତ ପାର୍ଥକ୍ୟ ବା ମତାନ୍ତର ବା ସମ୍ପତ୍ତିଗତ ନିଶା, ପରସ୍ପର ଭିତରେ ତାର ଅଧିକା ଗଲା, ମୋର କମ୍ ହେଲା, ତେଣୁ ସମ୍ପତ୍ତିର ବା ଷ୍ଟାଟସ୍ର ଯେଉଁ ଡିଫରେନ୍ସ, ସମ୍ପତ୍ତିଗତ ପାର୍ଥକ୍ୟ। ତୃତୀୟରେ କର୍ଣ୍ଣଭେଦ, କାନ ଭିତରେ ଯଦି କୁବୁଦ୍ଧି କିଏ ଦେଲା, କୁମନ୍ତ୍ରଣା ଦେଲା, ଭାଇ ଭାଇ ଭିତରେ ଶୁଣିକିରି ଇଏ
ଆଠୁ ତାଠୁ ଶୁଣିକିରି ବିଶ୍ୱାସହୀନତା ହୋଇ ବିଶ୍ୱାସ ହରେଇ।
ଯୋଉ କଥା କହୁଥିଲେ, ଭାଇମାନେ ବାହା ହେଇଗଲା ପରେ ତାଙ୍କର ସ୍ତ୍ରୀମାନେ ତାଙ୍କ କାନରେ ନିଶ୍ଚିତ ଭାବରେ କିଛି ମନ୍ତ୍ରଣା ଦିଅନ୍ତି। ଯଦି କୌଣସି ସ୍ଥାନରେ ତାଙ୍କର ଟିକେ 19 19-20 ହେଇଗଲା ଭୋଗ ବିଳାସରେ, ସାମାନ୍ୟ ତାଙ୍କର ଅଧିକ ଟଙ୍କାର ଶାଢ଼ୀ
ବୁଦ୍ଧି ବିଚଳିତ ହେଇଗଲା, ତାହେଲେ ସେଠି କଳିକଜିଆ ଉପୁଜୁଛି। ଯେତେ କନିଆ ସେତେ ବର, ଯେତେ ଭାଇ ସେତେ ଘର, ଏଇଟା ଗୋଟେ ଭଲ ପଲିସି କି?
ମୁଁ ଜଷ୍ଟ ଏଇଠି ସାର୍ଙ୍କର ଆଉ ଗୋଟିଏ ପଦିଏ କଥାକୁ ଆସୁଛି। ସାର୍ ଯେମିତି କହିଲେ ଯେ ମାନେ ଭାଇର ସ୍ତ୍ରୀ ଗୋଟେ ନାରୀ ଆସିଲା ପରେ ସେ ଭାଇର କାନରେ ମନ୍ତ୍ରଣା ଦେଲା, ସାର୍ ଯେମିତି ଜଷ୍ଟ କହିଲେ, ତ ସେଇ ପଏଣ୍ଟ ଉପରକୁ ମୁଁ ଆସୁଛି। ନାରୀଟେ କେତେବେଳେ ଆସୁଛି? ନାରୀ ଆଗ ଆସୁନି, ଆଗ ତା ଭାଇ ସେ ଜାଗାରେ ଅଛି, ଭାଉଜଟେ ସେ ଘରକୁ ପଛରେ ଆସୁଛି। ତ ଆଗ ବୁଦ୍ଧିଟା ଭାଇର। ଯଦି ଜଣେ କୁମନ୍ତ୍ରଣା ଦେଇଛି ଭାଇକି, ଭାଇ ସେ ବାଟରେ କୁମନ୍ତ୍ରଣାରେ ପରିଚାଳିତ କ'ଣ ପାଇଁ ହେଉଛି? ଯେହେତୁ ସେ ଗୋଟେ ଅଂଶରେ ଦି ଭାଇ ଗୋଟେ ମା ପେଟରୁ ଜନ୍ମ ହେଇଛନ୍ତି, ତ ସେ ଭାଇ ସେ ଜାଗାରେ ଚିନ୍ତା କରେନି କ'ଣ ପାଇଁ ଯେ ମୋ ଭାଇ ପାଇଁ କୋଉଟା ଭଲ, କୋଉଟା ଖରାପ। ଯୋଉଟା ଯେମିତି ସାର୍ କହିଲେ ଯେ ମତଲବ ନାରୀଙ୍କ କଥାରେ ପରିଚାଳିତ ହେଉଛନ୍ତି ଭାଇମାନେ, ଯେତେ ଭାଇ ସେତେ ଘର, ମାନେ ନାରୀମାନଙ୍କ କଥାରେ ହିଁ ଘର ଭାଙ୍ଗି ଯାଉଛି, ନାରୀମାନଙ୍କ କଥାରେ ହିଁ ଘର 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 ଘର, ଯେତେ ଭାଇ ସେତେ ଘର ହେଇ ଚାଲୁଛି। ବଟ୍ ସେହି ଜାଗାରେ ସେ ଭାଇ କାହିଁ ଚିନ୍ତା କରୁନି, ଯଦି ମୁଁ ଯେମିତି ଅଛି ମୋ ଭାଇଟାକୁ ବି ସେମିତି ରଖିବି? ସେ ଭାଇ ଜାଗାରେ କାହିଁକି ସାନ ଭାଇର ବଡ଼ ଭାଇ ଉପରେ ଲୋଭ ପଳେଇ ଆସୁଛି? ଏ ଭାଇ ଏତେ ସମ୍ପତ୍ତି କରିଗଲାଣି, ମୁଁ ବି ଏତିକି ସମ୍ପତ୍ତିରେ ବସବାସ କରିବି, ମୋ ପିଲାମାନେ ବି ଏମିତି ସ୍କୁଲରେ ପଢ଼ିବେ, କ'ଣ ପାଇଁକି? ତ ସେଇଠି ଯେଉଁ ନାରୀର କୁମନ୍ତ୍ରଣା ଉପରେ କଥା ଆସୁଛି, ସେଇଟା ମୋ ମତରେ ଭୁଲ। ସେଇଠି ସେଇ ଭାଇ ସେଇ ଘରେ ଜନ୍ମ ହେଇଛି, ତା ମା ତା ବାପା ସିଏ ତାରି ଭାଇ, ଗୋଟିଏ ମା ପେଟର ଭାଇ। ତେଣୁକରି ଗୋଟେ ନାରୀ ଯେତେବେଳେ ବାହାରୁ ସେ ଘରକୁ ଆସୁଛି, ତାର ଚିନ୍ତା କରିବା ପୂର୍ବରୁ ତା ଭାଇର ଅଧିକା ଚିନ୍ତା କରିବା ଦରକାର କି ମୋ ସ୍ତ୍ରୀ ଯୋଉଟା କହୁଛି ଠିକ କହୁଛି ମୋ ଘର ପାଇଁ କି ଭୁଲ କହୁଛି ମୋ ଘର ପାଇଁ।
ତାହେଲେ ଆପଣ କହୁଛନ୍ତି ଯଦି ଭାଇ ଅଧିକ ବିଚାରବନ୍ତ ହବ ବା ଭାଇମାନେ ଅଧିକ ବିଚାରବନ୍ତ ହେବେ, ତେବେ ଆଉ ଘରେ ସେତେ କଳିକଜିଆ ଉପୁଜିବନି, ଭାଇ ଆଉ ଭଗାରୀ ହବାର କୌଣସି ସୂତ୍ରପାତ ହବ ନାହିଁ। ଯେଉଁ କଥା ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ବ୍ୟକ୍ତି ସ୍ୱାର୍ଥରେ ପଡ଼ି ଲୋଭର ବଶବର୍ତ୍ତୀ ହୋଇ ନିଜ ସପକ୍ଷରେ ବିଚାର କରିବାକୁ ଯାଇ ଅନ୍ୟ ଭାଇମାନଙ୍କ ଉପରେ ଅତ୍ୟାଚାର କରୁଛି। ତ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଫେରିବା। ବର୍ତ୍ତମାନ ଏକକ ପରିବାର ସବୁ ନଷ୍ଟ ହେଇଗଲାଣି, ଅଣୁ ପରିବାର ହେଇଗଲାଣି। ଅଣୁ ପରିବାରରେ ଗୋଟିଏ ପୁଅ, କିନ୍ତୁ ସେ ପୁଅଟି ତାର ଯିଏ ତା ଦାଦା ପୁଅ, ତାର କକା ପୁଅ, ତାର ଯେଉଁ ଅନ୍ୟମାନେ ରହିଲେ, ସିଏ ତାଙ୍କ ସହିତ ମଧ୍ୟ ଶତ୍ରୁତା ଆଚରଣ କରୁଛି। ତାର ଶତ୍ରୁତା ଆଚରଣ କରିବାକୁ କେହି ନାହିଁ, କିନ୍ତୁ ସେ ଗୋଟିଏ ପୁଅ ବି ନିଜକୁ ସିକ୍ୟୋର୍ଡ ଫିଲ୍ କରୁନି, ସିଏ ମଧ୍ୟ ଗୋଟେ ହୀନମନ୍ୟତା ମଧ୍ୟରେ ବଞ୍ଚୁଛି। ଏପରି କାହିଁକି ସାର୍?
ଯେଉଁ ଭାଇର ମନ ଭିତରେ ଯେଉଁ ରହିଛି ତାର ମାନେ କଜିନ୍ ବ୍ରଦରଙ୍କ ପ୍ରତି ମଧ୍ୟ କିଛି ହିଂସା, ଈର୍ଷା, ଦ୍ୱେଷ ରହୁଛି। କେଉଁଠି ଯଦି ପାଖରେ ସେ ବଡ଼ବାପା ପୁଅ, ଦାଦା ପୁଅ ଇତ୍ୟାଦି ତାଙ୍କର ଘର ପାଖାପାଖି ଅଛି, ଗୋଟେ ବାଡ଼ କିଏ ଘୁଞ୍ଚେଇ ଦେଲା କି ଗୋଟେ ଗଛ ତାଙ୍କ ପଟକୁ ପଳେଇ ଆସିଛି, ଆମ ପଟ ଗଛ ତାଙ୍କ ପଟକୁ ପଳେଇଛି, ତାହେଲେ ସିଏ ତାକୁ ହାଣିଲେଣି କି ତା ଫଳ ଖାଇଲେଣି, ତା ଦୃଷ୍ଟିରୁ ମଧ୍ୟ ଈର୍ଷା ହିଂସା ଆସୁଛି। ଇଏ ଗୋଟେ ହେଉଛି ମଣିଷର ସେ ଯେଉଁ ଆସକ୍ତି, ମଣିଷର ଯେଉଁ ମୋହ, ଏଇ ଯେଉଁ ସମ୍ପତ୍ତି ମୋହ, ଏଇ ମୋହ ହିଁ ତାକୁ ଭ୍ରାତୃପ୍ରେମରୁ ବଞ୍ଚିତ କରୁଛି। ଗୋଟେ ଦେଖନ୍ତୁ, ଭାଇ ଭାଇ ଭିତରେ ଯେଉଁ ସ୍ତ୍ରୀ କାନ ଫୋଡ଼ିବା କଥା ମୁଁ କହୁଥିଲି, ଯେତେବେଳେ ଲକ୍ଷ୍ମୀ ବାର ଘର ବୁଲିକି ଆସିଲେ, ବଳରାମ ଦେଖିଲେ, ବଳରାମ ଜଗନ୍ନାଥଙ୍କୁ କହିଲେ, ବଳଭଦ୍ର ମହାପ୍ରଭୁ, ଆମରି ଜଗନ୍ନାଥ ମହାପ୍ରଭୁଙ୍କ କଲଚର, ସେଠି କହିଲେ, ଜଗନ୍ନାଥ ମହାପ୍ରଭୁ କହିଲେ, ନାଇଁ ଭାଇ ଏମିତି କହୁଛନ୍ତି, ଆଉ ଘରେ ଆଉ ରହିପାରିବୁନି ତୁ। ଲକ୍ଷ୍ମୀଙ୍କୁ ଘରୁ ବାହାର କରିଦେଲେ ଭାଇଙ୍କ କଥାରେ। ସେଠି ସ୍ତ୍ରୀ କଥାକୁ ଗୁରୁତ୍ୱ ଦେଇନାହାନ୍ତି ବା ସ୍ତ୍ରୀ ଲକ୍ଷ୍ମୀ ପରିକା ସ୍ତ୍ରୀକୁ ମଧ୍ୟ ସେ ଛାଡ଼ିଦେଲେ। ତେଣୁ ଏମିତି ସମାଜରେ ବର୍ତ୍ତମାନ ମଧ୍ୟ ହେଇପାରିବ ଏକଥା ମୋତେ ଲାଗୁନି। କାରଣ ଏଇଖା ଯଦି ଆପଣ ସ୍ତ୍ରୀକୁ ଛାଡ଼ିଦେବେ, ତାହେଲେ ସ୍ତ୍ରୀ ବିଭିନ୍ନ ପ୍ରକାରରେ ତାକୁ ଯେଉଁ ଅଧିକାର ଦିଆଯାଇଛି, ନାରୀ ଅଧିକାର ବର୍ତ୍ତମାନ ବିଭିନ୍ନ ପ୍ରକାରରେ ତୁମକୁ ନେଇକରି ହାଜତରେ ପୁରେଇ ଦେବ କୌଣସି ବାଟ। ତେଣୁ ବିଭିନ୍ନ ପ୍ରକାର ନିର୍ଯାତିତ ସେ କରିବାର ତାକୁ ଦିଆଯାଇଛି ଅସ୍ତ୍ରଶସ୍ତ୍ର। ତେଣୁ ବର୍ତ୍ତମାନ ନାରୀକୁ ମଧ୍ୟ ଡରିଲେଣି। ତେଣୁ ନାରୀକୁ ଏକରେ ଡରି ପାରନ୍ତି ଏକ, ଦୁଇରେ ଯଦି ନାରୀକୁ ବେଶୀ ଭଲ ପାଉଥିବେ, ଭାଇକୁ ଯେତିକି ଭଲ ପାଉଥିଲେ ସ୍ତ୍ରୀକୁ ଅଧିକ ଭଲ ପାଇବା ସ୍ୱାଭାବିକ। କାହିଁକିନା ସ୍ତ୍ରୀ ହେଉଛି ଅର୍ଦ୍ଧାଙ୍ଗିନୀ, ନାରୀ ହେଉଛି ପୁରୁଷର ଶକ୍ତି, ସେ ଅର୍ଦ୍ଧାଙ୍ଗିନୀ, ତାକୁ ଭଲ ପାଇବା ସ୍ୱାଭାବିକ। କିନ୍ତୁ ଭଲ ପାଇବା ଭିତରେ ନାରୀ ଦେଖୁଛି ମୋତେ ଏତେ ଏତେ ଭଲ ପାଉଛନ୍ତି, ତାଙ୍କ ଭାଇକୁ କାହିଁ ଭଲ ପାଇବେ? ତେଣୁ ଭାଇଠୁ ଅଲଗା ହେଇଗଲେ ଆମର ତ ରୋଜଗାର ଅଧିକ, ତାଙ୍କର ରୋଜଗାର କମ୍, ତେଣୁ ଆମେ ଭଲରେ ଚଳିବା, ଏମିତି କହି ଭିନ୍ନ ହେଇଯାଉଛନ୍ତି। ବିଭିନ୍ନ ପ୍ରକାର କୁମନ୍ତ୍ରଣା କୁବୁଦ୍ଧି ଯୋଗୁଁ ଭାଇ ଭାଇରେ ଯେଉଁ ପବିତ୍ର ସମ୍ପର୍କ, ସେ ସମ୍ପର୍କ ଭିତରେ ପଦାଘାତ କଷାଘାତ ଆସୁଛି।
ଏଇ ଯେଉଁ ଗୋଟିଏ ପୁଅର କଥା ମୁଁ କହିଲି, ଇଏ ଗୋଟିଏ ଭଲ ସମାଧାନ କି? ଘରେ ଘରେ ଗୋଟିଏ ପୁଅ ହେଲେ ଆଉ ଭାଇ ଭାଇର ଶତ୍ରୁତା ହେବନି, ଭାଇ ଆଉ ଭଗାରୀ ହେବନି, ଏମିତି ହୋଇପାରିବ?
କେବେ ତା ସମାଧାନ ଏଇଟା ନୁହେଁ ଯେ ଗୋଟିଏ ପୁଅ ଗୋଟିଏ ଘରେ ଜନ୍ମ ନେଲେ ଯେ ଭାଇ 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 ଭିତରେ ପଡ଼ିବନି କି କଜନ ବ୍ରଦର୍ସ ମାନଙ୍କ ଭିତରେ ବି ପାତର ଅନ୍ତର ସୃଷ୍ଟି ହେବନି। ଯଦି ଗୋଟିଏ ପୁଅ ଗୋଟେ ଘରେ ଜନ୍ମ ନେଉଛି, ସିଏ ଭାବୁଛି ପୁରା ଟୋଟାଲ ସମ୍ପତ୍ତିଟା ମୋର, ମୋ ସହିତ କେହି ଆଉ ପାର୍ଟନର ନାହାନ୍ତି। ତ ତାର ଗୋଟେ ଲୋଭ ମୋହ ଯୋଉଟା କୁହାଯାଏ, ସମ୍ପତ୍ତିର ଲୋଭ ତା ମନରେ ପଳେଇ ଆସୁଛି। ମାନେ ସାଧାରଣ କଥା, ଗୋଟେ ଆର କଜନ ଗୋଟେ ଘରେ ସେ ଗୋଟେ ଗଛଟେ ଜଷ୍ଟ ପୋତିବାକୁ ଗଲେ, ଏ ଭାଇ କହୁଛି, ନା, ମୋର ଏତିକ ସବୁତକ, ତୁ କାହିଁ ଆସିକି ସେ ଜାଗାରେ ଗଛଟା ପୋତିଲୁ? ତ ସ୍ୱାଭାବିକ ଭାବରେ ତା ମନରେ ଆହୁରି ଲୋଭ ପଳେଇ ଆସୁଛି ଯେ ମୁଁ ଗୋଟିଏ ପୁଅ, ମୋର ଦିଟା ପୁଅ ହେଇଥିଲେ ସିନା ସମ୍ପତ୍ତିଟା ପାର୍ଟନର ହେଇଥାନ୍ତା। ସେ ସେଠି ଗୋଟିଏ ପୁଅ ହେଇକି ବି ସେ ଭାବୁଛି ଯେ ନା, ମୋର ସବୁତକ ସମ୍ପତ୍ତି। ତ ସେମିତି ଲୋଭ ସହିତ ବି ଭାଇ ଭାଇ ଭିତରେ ବି ତିକ୍ତତା ସୃଷ୍ଟି ହେଇଯାଉଛି।
ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମର ଯେଉଁ ନିର୍ଯାସ ସମୟ ସରି ଆସୁଛି, ଶେଷ ସିଦ୍ଧାନ୍ତରେ ଆପଣ କ'ଣ କହିବେ? 10 ସେକେଣ୍ଡ।
ଭାଇ ଭାଇ ଭିତରେ ସେ ପବିତ୍ର ସମ୍ପର୍କକୁ ବଜାୟ ରଖିବାକୁ ହେବ। ପୌରାଣିକ ହିତ ଉପଦେଶ ବା ପୌରାଣିକ ଆଦର୍ଶକୁ ଅନୁକରଣ କରିବାକୁ ପଡ଼ିବ। ଭାଇ ଭାଇର ଯେମିତି ସହୋଦର ଆତ୍ମା ହେଇକି ରହୁ, ଭାଇ ଭାଇର ନିଜର ହେଇକି ରହୁ, ଆଉ ଭାଇ ଭାଇର ଆରମ୍ଭରୁ ଭାଇ ଭାଇର ସୁଖ ଦୁଃଖ ସବୁଥିରେ ଯଦି ସେୟାର ଭାଗିଦାର ହୁଏ, ତାହେଲେ ସମ୍ପତ୍ତି ବାଡ଼ି ଯେତେ ଯାହା ହେଲେ ବି ସେ ସମ୍ପତ୍ତି ବାଡ଼ି ନିଶାରେ ଭାଇ ଭାଇକୁ ଭୁଲିଯିବନି ବା ତାର ହିଂସା କରିବନି। ମୋ ଭାଇ ତ ଖାଇଲା, ଯେ ଆଉ ତ କେହି ଖାଇନି, ମୋ ଭାଇଟା ଖାଇଲା, ଏ ଭାବନା ଯେତେବେଳେ ନିଜତ୍ୱ ବୋଧ ଆସିଯିବ, ସେତେବେଳେ ଭାଇ ଭାଇର ପ୍ରେମ ଅତୁଟ ହେଇଯିବ। ଘରେ ଯେ ଗୋଟିଏ ପୁଅ କାହିଁକି, 10 ପୁଅ ଥାଆନ୍ତୁ, ତାଙ୍କ ଭିତରେ ମମତା ପଞ୍ଚପାଣ୍ଡବଙ୍କ ପରି ଅକ୍ଷୁଣ୍ଣ ରହିବ।
ଆପଣ କ'ଣ କହିବେ ମ୍ୟାଡ଼ାମ?
ମୁଁ ଏଇଠି କହିବାକୁ ଚାହିଁବି, ଆମେ ତ ପ୍ରାଚୀନ ଯୁଗକୁ ଫେରି ପାରିବାନି, ଆମେ ତ ସେଇ ରାମ ଲକ୍ଷ୍ମଣ ଆଉ ହେଇପାରିବାନି। ବଟ୍ ଆଜିକା ଦୁନିଆରେ ଆମେ ଚାହିଁବା ଆମେ କେତେ ଦିନ ବଞ୍ଚିବା? ଲୋଭ ମୋହ ମାୟା ଯେତିକି ଯାହା ବି ସମ୍ପତ୍ତି ଅଛି, ଆମେ ଆସିଛେ ଯୋଉଠିକି ଯିବା ବି ଏକା। ସବୁବେଳେ ଆମେ ନିଜକୁ ବୁଝିବା। ଏଇ ଜାଗାରେ ସମ୍ପତ୍ତି ଆଜି ବି ଆପଣ ଜଷ୍ଟ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦଉଛି, ଏଇ କୋରୋନା ଟାଇମିଂରେ ସମ୍ପତ୍ତି ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ଟୀକା କାହା ପାଖରେ ପହଞ୍ଚି ପାରିଛି କି? କିଏ ଟୀକା ପାଇଛନ୍ତି କି? ତ ଏଇ ଜାଗାରେ କୋରୋନା ଟୀକାଟା ଯେମିତି ସମସ୍ତଙ୍କ ପାଇଁ ସମାନ ହେଇଯାଇଛି, ସେମିତି ଯେ ଭାଇ ଭାଇ ମଧ୍ୟରେ ବୁଝିବା ଦରକାର ଯେ ସ୍ନେହ ମମତାଠୁ ସମ୍ପତ୍ତିଟା ଲୋଭଟା ବଡ଼ ନୁହେଁ। ଏଇ ଯେଉଁ ଈର୍ଷା ପରାୟଣ ହେଇକି ଭାଇ ଭାଇ ଭିତରେ ଯେଉଁ ତିକ୍ତତା ସୃଷ୍ଟି ହେଉଛି, ତାକୁ ଆମେ କେମିତି ସ୍ନେହ ମମତାରେ ବାନ୍ଧିବା, ଭାଇ ଭାଇ ପାଖରେ ଠିଆ ହେବା, ସୁଖ ଦୁଃଖରେ ଠିଆ ହେବା, ଗୋଟିଏ ପରିବାରରେ ନିଜର ଗୋଟେ ପରିବାର ବୋଲି ବିବେଚିତ କରିବା। ତ ମୁଁ ସମାଜକୁ ଏଇଆ କହିବି ଯେ ସ୍ନେହ ମମତାଠାରୁ ଅଧିକା ଦୁନିଆରେ ଆଉ କିଛି ନାହିଁ।
ବହୁତ ସୁନ୍ଦର ଆଲୋଚନା, ଆପଣମାନଙ୍କୁ ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଏହା ନିଶ୍ଚିତ କୁହାଯାଇପାରେ, ପ୍ରକୃତରେ ଭଗାରୀ ମା ପେଟରେ ନଥାଏ। ଇଏ ଖାଲି ଗୋଟେ ଲୋକ ବୋଲି ବା ଲୋକବାଣୀ, ଆଉ ଲୋକ ବୋଲି ଲୋକବାଣୀ ସବୁବେଳେ ସତ ନୁହେଁ। ବିଚାରଧାରାରେ ଶତ୍ରୁତା ଥାଏ, ବିଚାରଧାରାରେ ମିତ୍ରଭାବ ଥାଏ। ଆମେ ଯଦି ଟିକିଏ ତ୍ୟାଗ କରିବା ଶିଖିବା, ତେବେ ଦେଖିବା ଆମ ଭାଇ ତ ଭାଇ, ଆମ ପଡ଼ା ପଡ଼ୋଶୀ ବି ଆମର ମିତ୍ର ପାଲଟିଯିବେ। ଯଦି ଆମେ ଟିକିଏ ସ୍ୱାର୍ଥପର ହେବା ଆରମ୍ଭ କରିବା, ଦେଖିବା ଅନ୍ତତଃ ନିକଟରେ ରହୁଥିବା, ଅତି ନିକଟରେ ରହୁଥିବା ଭାଇ ମଧ୍ୟ ସେ ବିଚାର କରିବାକୁ ଲାଗିବ, ଭାଇ କ'ଣ ମୋ ପ୍ରତି ଅବିଚାର କରୁଛି? ସେ ହୁଏତ ଆମ ସହିତ ଲଢ଼େଇ ନ କରିପାରେ, କିନ୍ତୁ ତାର ମାନସିକ ସ୍ତରରେ ସେ ଆମଠାରୁ ଧୀରେ ଧୀରେ ଦୂରେଇ ଯିବ। ଏଇ ତ ଶତ୍ରୁପଣିଆ। ତେଣୁ ଆସନ୍ତୁ, ଶତ୍ରୁ ସୃଷ୍ଟି ନ କରି ମିତ୍ର ସୃଷ୍ଟି କରିବା ପାଇଁ, ଭାଇ ମନରେ ଭାଇର ଭାବନାକୁ ଅଧିକ ମଜବୁତ କରିବା ପାଇଁ ଆମକୁ ଟିକେ ପ୍ରତ୍ୟେକଙ୍କୁ ତ୍ୟାଗ ସ୍ୱୀକାର କରିବା ଶିଖିବାକୁ ପଡ଼ିବ। ଯଦି ଆମେ ସ୍ୱାର୍ଥ ତ୍ୟାଗ କରି ଶିଖିବା, ତାହେଲେ ଭାଇ ଭାଇର ସ୍ନେହ ସମ୍ପର୍କ ମଜବୁତ ହେବ, ଶତ୍ରୁତା ବଢ଼ିବ ନାହିଁ। ଆଜି ପାଇଁ ରହୁଛି, ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।